ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ତୋର ଏପର୍ଯ୍ୟନ୍ତ କ'ଣ ସରିନାହିଁ?
ଆଁ?
ଏ ଗାଡ଼ି ପୁରା ସିଆଡ଼େ ହର୍ନ ମାରିଲାଣି।
ର, ଏ ଜୋତାଟା ପିନ୍ଧିଦେଇକି ଯାଉଛି ପରା, ଆଉ କଣ କରିବା?
ତୁ ତୋର ଯାହା କରୁଛୁ କର, ମୁଁ ଯାଉଛି।
ହଁ, ସବୁ କଥାରେ ତ ଖାଲି ତରବର। ଆଉ ଇଏ ଜୋତାଟା ପିନ୍ଧିକି ଯିବା ପର୍ଯ୍ୟନ୍ତ ଆଉ ହଉନି। ଖାଲି ତ ଆସିବାକୁ ତରବର, ପୁଣି ଯିବାକୁ ତରବର ଆଉ।
ଏ ବାବୁ।
ଆଁ?
ଟିକେ ରହିଲେ।
କଣ ହେଲା?
ଏଠିକି କୁଆଡ଼େ ଆସିଥିଲେ କି?
କଣ ପିକନିକ କରିବାକୁ ଆସିଥିଲୁ, କୁଆଡେ ଆସିଥିଲୁ କଣ ପଚାରୁଛୁ ମ?
ଆଚ୍ଛା, ପିକନିକ୍ କରିବାକୁ ଆସିଥିଲେ।
ହଁ।
ପିକନିକ୍ ସରିଗଲା, ଏବେ ଘରକୁ ପଳେଇବେ?
ଆଉ କଣ ଏଇଠି ରହିବୁ ନା କଣ? ଆଗରେ ପିକନିକ ସରିଲା, ଆମେ ଘରକୁ ଯିବୁ ଆଉ।
ଆଚ୍ଛା, ତମେ ସବୁ ପିକନିକ୍ କରିବା ପାଇଁ ଏଠି କାହିଁକି ଆସୁଛ?
କାହିଁକି ଆସିଛୁ ମାନେ? କିରେ, ପ୍ରକୃତି ଯୋଉ ଯୋଉ ଜାଗା ଗୁଡାକୁ ସବୁ ସୁନ୍ଦର କରିକି ଗଢି ତୋଳିଛି, କୋଉଠି ନଦୀ, କୋଉଠି ହ୍ରଦ, କୋଉଠି ଝରଣା, କୋଉଠି ପାହାଡ଼, ଏଇ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ଆସିଥିଲୁ। ପିକନିକ କଲୁ, ମଜା ନେଲୁ, ଆଉ କଣ।
ଉପଭୋଗ କଲ?
ହଁ।
ଆଉ ସବୁ କଣ କଲ?
ଏଇ, ମୁଁ ସେ କୈଫତ ତତେ ଦେଇପାରିବିନି ରେ। ଆମ ଗାଡି ତେଣେ ଷ୍ଟାର୍ଟ କଲାଣି, ମୁଁ ସିଆଡେ ଯିବି ନା ତୋ କଥାରେ ଏଇଠି ଠିଆ ହେଇକି ଉତ୍ତର ଦେବି?
ହଁ, ତମେ ଜୀବନରେ ତମେ ଆଉ କଣ ରହିବ କି? ହେଲେ ଏଠି ତମେ ସବୁ କଣ କଲ ସେ କଥା ଟିକେ କହିଦେଇକି ଯାଉନ।
ରେ, ଆମେ ଏଠି ପହଞ୍ଚିଲୁ, ଆମେ ଏଠି ଭୋଜି ଭାତ କଲୁ, ରୋଷେଇବାସ କଲୁ, ଚାରିଆଡେ ବୁଲାବୁଲି କଲୁ, କେତେ ମଜା ନେଲୁ, ଫଟୋ ଉଠେଇଲୁ, ଭିଡିଓ କଲୁ, ଆଉ କଣ କରିଥାନ୍ତୁ?
ହଁ, ସବୁ କଲ ଯେ, ହେଲେ ଯୋଉ ଜାଗାଟାକୁ ଆସିଥିଲ ସେ ଜାଗାଟାକୁ କଣ କଲ?
କଣ ମୋ ଜାଗାଟାକୁ କଣ କଲୁ ମାନେ କଣ?
ନା, ମୋ କହିବା କଥା, ତମେ ପରିବା ପତ୍ର, ମାଛ ମାଂସ ସବୁ ସିଆଡୁ ନେଇକି ଆସିଥିଲ। ଏଠି ତୁମର କାଟିଲ, ବାଟିଲ, ଖାଇଲ, ଆଉ ଯାହା ସବୁ ବଳିଲା ତାକୁ ନେଇକି ଘରକୁ ଯାଉନ।
କଣ, ଆମର ତ କାହିଁ କିଛି କୋଉଠି ବଳିନି।
ଆଉ ବଳିନି କେମିତି ମ? ହେଇ ପରା ଯାହା ସବୁ ବଳିଛି ଏଇବା ଚାରିଆଡେ ସବୁ ପଡିଛି।
ଆରେ, କୋଉ କଥା କହୁଛୁ କିରେ ତୁ? ଏଇ ଯୋଉ ଅଳିଆ ଚୋପା, ଖଲି, ଦନା, ଥଣ୍ଡା ବୋତଲ, ଏଇ କଥା କହୁଛୁ?
ଖାଲି କଣ ସେତିକି? ମାଛ କଣ୍ଟା, ମାଉଁସ ହାଡ଼, ସୋଡା ବୋତଲ, ମଦ ବୋତଲ, ସେଗୁଡା ସବୁ ପଡିନି କି?
ଆରେ, ଏଗୁଡାକ ସବୁ ଅଳିଆ ଗୁଡାକ ନା ଆଉ।
ମୁଁ ସେଇ ଅଳିଆ କଥା କହୁଛି। ତୁମେ ଆସିଲ ତ ଏଠି ସବୁ କଲ, ଆଉ ଏଗୁଡା ସବୁ କାଇଁ ଏଠି ପକେଇକି ଯିବ?
ଆଉ କଣ, ୟାକୁ କଣ ବ୍ୟାଗରେ ପୁରେଇକି ଘରକୁ ନେଇକି ଯିବୁ?
ହଁ, ତମର ଘରକୁ ନେଇକି ଯାଅ କି ଯୁଆଡେ ନେଇକି ଯାଉଛ ଯାଅ, ତମେ ସିଆଡୁ ନେଇକି ଆସିବ, ଏ ଭଲ ଜାଗାଟାକୁ ଦୁଷ୍କର୍ମ କଲା ଭଳିଆ କରିଦେଇକି ଫୋପାଡ଼ି ଫୋପାଡ଼ି ଦେଇକି ପଳେଇବ।
ଆରେ, କିଏ କିରେ ତୁ? ତୁ କଣ ଆସିକି ମତେ ଏଠି ପାଠ ପଢେଇଲୁଣି କହିଲୁ?
ନା, ପାଠ କଣ ମୁଁ ବେଶୀ ପଢିଛି କି? ହେଲେ ମୋ ମୂର୍ଖ ମୁଣ୍ଡରେ ଯାହା ପଶିଛି ସେଟା ତ ତୁମ ପାଠୁଆଙ୍କ ମୁଣ୍ଡରେ ପଶୁନି।
କଣଟା ପାଠ ପଢୁଆଙ୍କ ମୁଣ୍ଡରେ ପଶୁନି, ମୁଁ ସେଇଟା ପଚାରୁଛି ପରା।
ରୁହ, ତମ ଭିତରେ ଭଲ ପାଠ ପଢୁଆ, ଭଲ ଚାକିରିଆ ତ ସବୁ ଥିବେ।
ହଁ। ଆମ ଭିତରେ ବ୍ଲକ ଚାକିରିଆ ଅଛନ୍ତି, ବ୍ୟାଙ୍କ ଚାକିରିଆ ଅଛନ୍ତି, ଆଉ LIC ବାଲା ବି ଅଛନ୍ତି। ଆଉ ତାପରେ ଆମର ଭଲ ଭଲ ପ୍ରାଇଭେଟ ଜବ କରିଥିଲା ବାଲା ବି ଏଥିରେ ଅଛନ୍ତି।
ଏତେ ରକମର ଅଛନ୍ତି, କାହାରି ମୁଣ୍ଡରେ ଏ କଥାଟା ପଶୁନି?
ପୁଣି କହିଲା ମୁଣ୍ଡରେ ପଶୁନି। ଆଚ୍ଛା, ତୋର କଣ ପାଇଁ ଏତେ ଚିନ୍ତା ହଉଛି କିରେ?
ତୁମେ ନିଜେ ଦେଖୁନ, ଏ ଜାଗାଟାକୁ ତମେ କେତେ ଅଳିଆ କରୁଛ କହିଲ।
ଆରେ, ଆମେ ଗୋଟେ ଦିନ ପାଇଁ ଆସିଲୁ, ପିକନିକ ଟିକେ କଲୁ, କସାରିକି ଆମେ ଚାଲିଯିବୁ। ଆଉ ତୁ କଣ କହୁଛୁ, ଏଇଠି କଣ ରହିକି ଅଳିଆ ସଫା କରିବୁ?
ନା, ଅଳିଆ ସଫା କରିବ କାହିଁକି? ପରିଷ୍କାର ଜାଗାଟାକୁ ଅପରିଷ୍କାର କରିଦେଇକି ଅଳିଆ କରିଦେଇକି ଚାଲିଯିବ ଆଉ।
ହେ, ଆମେ କାହିଁ ସବୁ ଅଳିଆ କରିବୁ ରେ? ଆମେ ଆସିବା ପୂର୍ବରୁ ପୁରା ଏଇ ଜାଗାଟା କେତେ ଅଳିଆ ହେଇକି ରହିଥିଲା।
ହଁ, ସେଇଟା ତ ଦୁଃଖ ଆଉ।
ଆଁ? ଆଁ?
ଭୋଜି କରିବାକୁ ଆସୁଛ, ଭୋଜି କରିସାରିଲା ପରେ ଇଏ ପର୍ଯ୍ୟଟନ ସ୍ଥଳଟାକୁ ଭୁଲି ଯାଉଛ। ତମ ନାକ ଦୁର୍ଗନ୍ଧରେ ଫାଟି ପଡୁନି?
ରେ, ଆମ ନାକ କାହିଁକି ଦୁର୍ଗନ୍ଧରେ ଫାଟିବ?
ଆଁ?
ଆମେ ଗଲା ପରେ ଏଠିକି ଯିଏ ଆସିବ ତା ନାକ ଦୁର୍ଗନ୍ଧରେ ଫାଟିବ ନା ଆଉ।
ସାଧାରଣ ସୌଜନ୍ୟତା ଟିକେ ରଖ ବାବୁ। କାହିଁକି ଏ ପିକନିକ ସ୍ପଟଟାକୁ ଅଳିଆ ଆବର୍ଜନା କରିକି, ମାଛି ବଣ ବଣ କରିକି ଇଏ ମହାମାରୀକି ଡାକୁଛ?
ଆରେ, ଆଉ କଣ କରିବୁ ତୁ ନହେଲେ କହୁନୁ।
କି ଭୋଜି ଭାତ କରିସାରିଲା ପରେ ଅଳିଆଟାକୁ ସବୁ ଡଷ୍ଟବିନରେ ପକେଇ ଦେଇକି ଜାଗାଟାକୁ ପରିଷ୍କାର କରିଦେଇକି ଯାଉନ।
ଅବଶ୍ୟ ତୁ ଯୋଉ କଥାଟା କହୁଛୁ ଠିକ କହୁଛୁ ଯେ, ହେଲେ ଏଥିପାଇଁ ଆମେ କଣ କରିବୁ? ଏଥିପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଲେ ସିନା ହୁଅନ୍ତା।
ହୟ ବାବୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ହେଇକି ଆସୁଛ ପରିଷ୍କାର, କୋଉଠୁ ଆସୁଛ, କଣ କରୁଛ, ଇଏ ଜାଗାକୁ କରୁଛ ଅପରିଷ୍କାର। ଟିକେ ପ୍ରକୃତି କଥା ଚିନ୍ତା କର। ସୁନ୍ଦର ରହିଲେ ସଭେ ଆସିବେ, ଏ ଜାଗାକୁ କରିବେ ବ୍ୟବହାର।
ଅବଶ୍ୟ ତୁ ଠିକ କଥା କହୁଛୁ, ହେଲେ ଇଏ ପିକନିକ କରିବାକୁ ଆସୁଥିବା ବାବୁ ଭାଇଆ ମାନେ ୟା ଉପରେ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।